ଶିକ୍ଷକଙ୍କ ଆଖିରେ ଧୂଳି ଦେଇ କେଉଁଆଡ଼େ ଚାଲିଯାଉଛନ୍ତି ଛାତ୍ର। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟଗୁଡ଼ା ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସେବାଶ୍ରମରୁ ଦୁଇ ଜଣ ଛାତ୍ର ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ଜଣ ଛାତ୍ର ହେଲେ ବକାରୀ ପଞ୍ଚାୟତର ହେରୋଦ ପ୍ରଧାନ, ସପ୍ତମ ଶ୍ରେଣୀର ଛାତ୍ର, ଓ ରାଣୀପାଙ୍ଗା ଗ୍ରାମର ରମିତ ପ୍ରଧାନ, ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଆଜକୁ 5 ଦିନ ହେଲା ସ୍କୁଲ ପାଚେରୀ ଡେଇଁ ଦୁହେଁ ଫେରାର ଥିବାବେଳେ ଉଭୟଙ୍କୁ ଦାରିଙ୍ଗବାଡ଼ି ନିକଟରୁ ଉଦ୍ଧାର କରାଯାଇଛି। ବାଲିଗୁଡ଼ା ଥାନାରେ ଦୁଇ ଛାତ୍ରଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେବା ପରେ ଉଭୟ ଛାତ୍ରଙ୍କ ଅଭିଭାବକକୁ ଡକାଯାଇ ପଚରା ଉଚରା କରାଯାଉଛି। କେଉଁ କାରଣ ପାଇଁ ପିଲାମାନେ ପାଚେରୀ ଡେଇଁ ଗଲେ ତାହା ଆମେ ଜାଣିନୁ ବୋଲି କହିଛନ୍ତି ଅଭିଭାବକ। ଦାରିଙ୍ଗବାଡ଼ିଠାରେ ପିଲାମାନଙ୍କୁ ଧରାଯାଇ ବାଲିଗୁଡ଼ା ଥାନାକୁ ଅଣାଯାଇଥିବା ଖବର ପାଇ ଆମେ ଥାନାକୁ ଆସିଛୁ। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ବାଟାଗୁଡ଼ା ସେବାଶ୍ରମରେ ଆଗରୁ ମଧ୍ୟ ଛାତ୍ରମାନେ ପାଚେରୀ ଡେଇଁ ଚାଲିଯିବା ନଜିର ରହିଛି। ଏଭଳି ଛାତ୍ରମାନେ ସେବାଶ୍ରମ ମଧ୍ୟରୁ ବାରମ୍ବାର ପାଚେରୀ ଡେଇଁ କେଉଁ କାରଣ ପାଇଁ ଚାଲିଯାଉଛନ୍ତି, ତାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଏହାର ତଦନ୍ତ କରି ସତ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ନାଇଁ ସାର୍, ଆମେ କିଛି ଜାଣିନୁ।
ହଁ, ତ କ'ଣ?
କିନ୍ତୁ ତାଙ୍କେ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଇଥିଲୁ। କିନ୍ତୁ ତାଙ୍କେ ଗେଟ୍ ଡେଇଁକି ପଳେଇଲେ କି କ'ଣ କରିକି ପଳେଇ ଆସିଲେ।
କେତେ ଦିନ ହେଲା ଯାଇଥିଲେ?
ନାଇଁ, ସେଇଟା 4 ଦିନ।
ହଁ, ଆଜି କେତେ ତାରିଖ?
ବୁଧବାର ଦିନ।
ବୁଧବାର ଦିନ ଅଛି।
ମୋ ନାଁ ହେଉଛି ଲେଜୁ ପ୍ରଧାନ, ଆମର ରାଣୀପାଙ୍ଗା ଗ୍ରାମ। ଆଉ ମୁଁ ତ ମୋର ପୁଅର ନାମ ହେଉଛି ରମିତ ପ୍ରଧାନ।
କେତେ ପଢ଼ୁଥିଲେ?
ସେ ଅଷ୍ଟମ ପଢ଼ୁଥିଲା। କିଛି ନାହିଁ ସାର୍, ସେମିତି ତ କିଛି ଦର୍ଶେଇ ନାହାନ୍ତି। ଆଉ ବର୍ତ୍ତମାନ ସିଏ ମୋତେ କହିଲେ ଯେ ନାଇଁ, ମୋ ଆଉ ହଷ୍ଟେଲରେ ମୋର ମନ ଘରକୁ ଯିବା ପାଇଁ ମନ ଟାଣିଲା, ତ ସେଥିପାଇଁ କି ମୁଁ ଆଉ ଆସିଲି ବୋଲି କହିଲା। ତାପରେ ମୁଁ ସେଇଠି ପଚାରିଲି। ସେଇଠି କିଛି ତାଙ୍କେ କିଛି କହିଲେ ନାହିଁ, ଖାଲି ଏତିକି ଏକା କହିଲେ।
କ'ଣ କହିଲେ?
ଖାଲି ସେ କହିଲା ଯେ ନାଇଁ, ପିଲା ମୋତେ ଘରକୁ ଯିବା ପାଇଁ ମନେ ଟାଣିଲା, ସେଥିପାଇଁ ଆଇଲି, ଏତିକି କହିଲା। ଆଉ ସାର୍ମାନଙ୍କ ବିଷୟରେ କିଛି କହିନାହିଁ କି ଆଉ ତାର କ'ଣ ଉଦ୍ଦେଶ୍ୟ ନେଇକି ମୋତେ କିଛି କହିନାହାନ୍ତି। ମୋତେ ତ ସାର୍ ମାନେ କିଛି କହିନାହାନ୍ତି, ଖାଲି ଏତିକି କହିଲେ ଯେ ନାଇଁ, ପିଲା ଆସିଲେ କି ବୋଲିକି ପଚାରିଲେ ମୋତେ।
କେବେ ପଚାରିଲେ?
ସେଇଟା ମୁଁ ତ ଏଇଠି ମୁଁ ଶୁକ୍ରବାର ଦିନ ଛାଡ଼ିଲି। ଶୁକ୍ରବାର ଦିନ ଛାଡ଼ିକି ମୁଁ ଆଉ ସେ ବାଲିଗୁଡ଼ାରେ ଆମର ଶାଶୁ ମା ରହୁଛନ୍ତି, ତ ତାଙ୍କୁ ଦେଖିବା ପାଇଁ ମୁଁ ବାଲିଗୁଡ଼ାରେ ରହିଲି ସେଦିନ ଶୁକ୍ରବାର ଦିନ। ତାପରେ ଶୁକ୍ରବାର ଦିନ ରହିଲି ସେମିତି। ଆଉ କୋଠଗଡ଼କୁ ମଧ୍ୟ ମୋର ଯେଉଁ କାମ ଥିଲା, ବେଲ୍ଡ ପାଖକୁ କାମ କରିବା ପାଇଁ ଟିକେ ସେଇଟା କାମ ଥିଲା, ସେଥିପାଇଁ ମୁଁ ସିଆଡ଼କୁ ଗଲି। ସେଇଠି ଶନିବାର ସେଇଠି ରହିଲି। ସେଇଠୁ ମୁଁ ଘରକୁ ଯାଉ ଯାଉ ଖବରଟା ପାଇଲି ଯେ ନା, ପିଲାମାନେ ଆସି ହଷ୍ଟେଲରୁ ଯାଇଛନ୍ତି ଦୁଇଟା ପିଲା ଏମିତି କହିଲେ। ତାପରେ ମୁଁ ମୋତେ ଡାକିଗଲେ ଯେତିକି ମୁଁ ତ ସେଠି ଯାଇ ନଥିଲି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।